ତ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରୁଥିବା ନୟାଗଡ଼ ଜିଲ୍ଲାର କୃଷ୍ଣପ୍ରସାଦ ରାମନାଟକ। ତ ଏଇ ରାମନାଟକ ଯେଉଁଠି ହେଉଥାଏ, ସେ ଆଖପାଖରେ ସମସ୍ତ ଲୋକ, ସମସ୍ତ ଦର୍ଶକ ଆସି ସେଇ ଯାତ୍ରା ଅନୁଷ୍ଠାନ ପାଖରେ ବହୁତ ଭାବରେ ରୁଣ୍ଡ ହୋଇ ଏଇ ଯାତ୍ରା ଦେଖିବାକୁ ସୁଯୋଗ ନେଇଥାନ୍ତି। ତେବେ ଆମେ ସେଇ କୃଷ୍ଣପ୍ରସାଦର ରାମନାଟକର ଅଭିନୟ କରୁଥିବା, ତ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ସେ କଳାକାରଙ୍କୁ ପଚାରି ବୁଝିବା, ତ ସେ କେତେ ବର୍ଷ ହେଲା ଏଇ ଲକ୍ଷ୍ମଣ ଚରିତ୍ରରେ ଅଭିନୟ କଲେଣି ଆଉ ଦର୍ଶକମାନଙ୍କୁ କେତେ ତାଙ୍କର ଏଇ ନାଚରେ ନିଜକୁ ହଜଉଛନ୍ତି। ତ ଆପଣ କେତେ ବର୍ଷ ହେଲା ଏଇ ଅନୁଷ୍ଠାନରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କଲେଣି?
ମୁଁ ଏଇ 7-8 ବର୍ଷ ହେଲା ରହିଲିଣି, ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛି। ଆମର ହେଉଛି ଖଣ୍ଡପଡ଼ା ବିରିଡିହି। ମୁଁ କୃଷ୍ଣପ୍ରସାଦ ପାର୍ଟିରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛି। ମୋ ନାଁ ହେଉଛି ପ୍ରସନ୍ନ କୁମାର ପଣ୍ଡା। ଆମ ଗାଁ ବିରିଡିହି। କୃଷ୍ଣପ୍ରସାଦ ନୟାଗଡ଼ ପାର୍ଟିରେ ଅଭିନୟ କରୁଛି।
ତ ଆପଣ ଭୂମିକାରୁ କିଛି ଡାଇଲଗ ଆମ ଦର୍ଶକମାନଙ୍କୁ କହିବେ, ଡାଇଲଗ।
ଏ ହେଉଛି ନିର୍ଜନ ସମୟ। ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି ମାତା। ଏହି ସମୟରେ ଏକ ପତ୍ର ଲେଖିକରି ଥୋଇଯିବି ତାଙ୍କରି ପାଶରେ। ହଁ, ତାଙ୍କରି ପାଶରେ।
ଯାହା ଆପଣଙ୍କ ଠାରୁ କିଛି ଡାଇଲଗ ଶୁଣି ଆମକୁ ଆଉ ଆମ ଦର୍ଶକମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିଥିବ। ତ ଏଥିସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ଦର୍ଶକ ଅଛନ୍ତି, ତ ଆମ ଏଇ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ଆମକୁ ବହୁତ ଖୁସି ଲାଗିଲା।